ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନ ରାଣୀ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମନରେ ହସେ ଖାଲି ମମତାର ଫୁଲ, ଦରଦ ଝରି ପଡ଼େ ହୋଇ ଶତଦଳ। ଏଣିକି ଅବୁଝା ରାଣୀ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନ ରାଣୀ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, କଣ ହେଇଛି ତୁମର? କିଏ କଣ କହିଛନ୍ତି କି? କାହିଁକି ମନ ଦୁଃଖ କରୁଛ ରାଣୀ? କଣ ହେଇଛି ତୁମର?
ସେସବୁ କିଛି ନୁହେଁ ମହାରାଜ। ମହାରାଜ, ଆପଣଙ୍କର ମନ ଅଛି, ଆପଣ ଯେତେବେଳେ ତ୍ରମ୍ବାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରାଇଥିଲି ନା ମହାରାଜ?
ହଁ ରାଣୀ, ଠିକ ମନ ଅଛି।
ଆଉ ଆପଣ ମୋ ଉପରେ ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ ନା ମହାରାଜ?
ହଁ ରାଣୀ।
ହେଲେ ମହାରାଜ, ସେ ଦୁଇ ଗୋଟି ବର ମୋର ଆଜି ଆବଶ୍ୟକତା ଅଛି ମହାରାଜ।
ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ହେଲେ ମହାରାଜ, କାଲି ତ ସୁପ୍ରଭାତରେ ଏଇ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହୋଇବ, ଆପଣ ବର ଦେବେ କେଉଁଠୁ?
ହଁ ରାଣୀ, ତମ ମନରେ ଯେତେବେଳେ ସନ୍ଦେହ ହଉଛି, ଏବେ ମାଗ ବର, ଏହି ମୁହୂର୍ତ୍ତରେ ମୁଁ ଦେବାକୁ ପ୍ରସ୍ତୁତ।
ନା ନା ମହାରାଜ, ଆପଣ ମୋତେ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରାନ୍ତୁ, ଆଉ ଏଇ ଅଯୋଧ୍ୟାପୁରର ସୂର୍ଯ୍ୟବଂଶକୁ ସାକ୍ଷୀ ରଖି ସତ୍ୟ କରାନ୍ତୁ ନା ସ୍ୱାମୀ। ମୁଁ ଯେଉଁ ଦୁଇ ଗୋଟି ବାର କରିବି ଆହ୍ୱାନ, ଆପଣ ତାକୁ ମୋତେ ମହାନନ୍ଦରେ କରିବେ ପ୍ରଦାନ। ସତ୍ୟ କରନ୍ତୁ ନା ସ୍ୱାମୀ।
ରାଣୀ, ତମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ସତ୍ୟ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମୋ ରାଣୀ, ଯାହା ମାଗିବ ମୁଁ ତା ନିଶ୍ଚୟ ପ୍ରଦାନ କରିବି।
ହେଲେ ମହାରାଜ, ମନରେ ଆପଣ କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଭାବିବାର କଣ ଅଛି?
ହେ ମହାରାଜ, ତେବେ ମୋର ପ୍ରଥମ ବରଟି ଶୁଣନ୍ତୁ। କାଲି ରାତ୍ର ପାଇଲେ ଶୁଣନ୍ତୁ ତେବେ ମହାରାଜ, ମୋର ପ୍ରଥମ ବରଟି ହେଲା ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସ।
କୈକେୟୀ!
ଆପଣ ତ ଏଇ ପ୍ରଥମ ବରରେ ଚମକି ପଡ଼ିଲେଣି, ଆଉ ଅନ୍ୟ ଏକ ବର ମୋର ଶୁଣନ୍ତୁ। ଏଇ ଅଯୋଧ୍ୟାପୁରରେ ମୋର ପୁତ୍ର ଭରତ ଏଇ ରାଜସିଂହାସନରେ ଅଭିଷେକ ହେବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏହି ବର ଦେଇପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ରହିବ ନାହିଁ। ଅନ୍ୟ ବର ମାଗ, ଏହି ବର ଚାହଁ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ କେବଳ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ। ଆଉ ଅନ୍ୟ ବରେ ମୋରି ପୁତ୍ର ଭରତ ଏଇ ରାଜସିଂହାସନରେ ଅଭିଷେକ ହେବ। ମୁଁ ଆଉ ଅନ୍ୟ ବର ନ ଚାହେଁ, ମାତ୍ର ଚାହେଁ ଏଇ ଦୁଇ ବର। କୁହନ୍ତୁ କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା ଦେବେ?
ରାକ୍ଷସୀ କୈକେୟୀ, ମୋ ରାମଧର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦଉଛୁ। ସିଏ ଚାଲିଗଲେ ମୋ ପ୍ରାଣ ଧରି ବଞ୍ଚି ପାରିବିନି କୈକେୟୀ, ପ୍ରାଣ ଧରି ବଞ୍ଚି ପାରିବିନି। ନା ନା କୈକେୟୀ, ମୋ ପ୍ରାଣର ରାମକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ କୈକେୟୀ।
ସତ୍ୟ, ସତ୍ୟର ଆବଶ୍ୟକ ରାଜା ତୁମେ। ସତ୍ୟ କରି ଯଦି ନ ଦେବ ଏଇ ଦୁଇ ଗୋଟି ବର, ତାହେଲେ ଏଇ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ଥରେ ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ସୂର୍ଯ୍ୟବଂଶ ଲାଗିବ କି କଳଙ୍କ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏବଂ ସମସ୍ତେ କହିବେ ଏକାକୀ ଅଧର୍ମ ରଘୁକୁଳପତି। ହଁ ହଁ, ଏକାକୀ ଅଧର୍ମ ରଘୁକୁଳପତି।
କୈକେୟୀ ରାକ୍ଷସୀ, ଏ କି ବର କରିଲ ପ୍ରାର୍ଥନା? ରାମ ରାମ ହେବ ବନବାସୀ। ରାମ ମୋ ରାମ ସ୍ନେହର ଗୋଲକ, କିପରି ଦେବି ମୁଁ ତାକୁ ନିଷ୍ଠୁର ଆଦେଶ? ନା ନା ରାଣୀ, ଅନ୍ୟ ବର କର ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? ନ କାନ୍ଦେ କି ପ୍ରାଣ ଥାବ, ଅନୁରୋଧ ସ୍ୱାମୀଙ୍କର।
ନା ନା ନା, ଅନ୍ୟ ବର ପରେ ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ସତ୍ୟ କରି ଯଦି ନଦବ ଏଇ ଦୁଇ ଗୋଟି ବର, ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ସୂର୍ଯ୍ୟ ବଂଶ ହବ କି କଳଙ୍କିତ?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ସତ୍ୟ ବୁଡ଼ି ଯାଉ, ଧର୍ମ ଅଧର୍ମର ହଇବ ଶାବକ, ଶିର ପରେ ରହିବ କଳଙ୍କର ଭାରା। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବିନି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜଳ ମଣି, ମୋ ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା ନା ରାଣୀ, ନ ପାରିବି ତା। ମୁଖ୍ୟ ମୋର ହୋଇବ ଶତଦିନ। କି କରିବି ଉପାୟ? ବଞ୍ଚାଅ ସ୍ୱାମୀ କି ତୁମର।
ମହାରାଜ, ଆପଣ ସତ୍ୟ ଭଗ୍ନ କରୁଛନ୍ତି ବୋଲି ଭାବି ପାରୁଛନ୍ତି ତ? ମୁଁ ନ ଚାହେଁ ଅନ୍ୟ ବର, ମୁଁ ମାତ୍ର ଚାହେଁ ଏଇ ଦୁଇ ଗୋଟି ବର। କୁହନ୍ତୁ ମହାରାଜ।
ସତ୍ୟ।
ସତ୍ୟ? ଆରେ କେଉଁଟାକୁ ଦେବି? ଏଇ ଯେ ଜଳି ଉଠେ ଚିତାର ଅନଳ, ସାଥୀ ବୁହେ ଅଯୋଧ୍ୟା ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିବାଣ। ଆରେ ଆରେ, ଏ ଅଯୋଧ୍ୟାବାସୀ ଗଣ କିଏ ଅଛ? ଦିଅ ଦିଅ ମତେ ଖଣ୍ଡେ ଅସ୍ତ୍ର, ସରକାର ସମ ଅଯୋଧ୍ୟାକୁ ସରକାର କରିବାକୁ ବତ୍ସରାଜା।
ମହାରାଜ, ସତ୍ୟର ବୈଦ୍ୟ କାହିଁକି ଏତେ ଅଧୀରତା? କୁହନ୍ତୁ, କୁହନ୍ତୁ ମହାରାଜ, କାହିଁକି ଏତେ ଅଧୀରତା?
ହଁ, ସତ୍ୟ ସତ୍ୟ ସତ୍ୟ। ହେ ଭଗବାନ, ଏ କଣ କଲ ତୁମେ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ରଥର ଭାରତୀର। ମୁଁ ଏ ରାକ୍ଷସୀର ମାୟା ଜାଣିପାରିଲିନି। ସତ୍ୟ ଧର୍ମ ତୁମେ ସତ୍ୟର ଅର୍ଚ୍ଚନା। ଆରେ ଆରେ, ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦର ଉତ୍ସବ, ବନ୍ଦ କର। ମୋ ପ୍ରିୟ ପୁତ୍ର ରାମ ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବୋଲେ ରାମ।
ସରିଗଲା ସୁଖ ତୋର ହୋ, ସରିଗଲା ସୁଖ ତୋର, ଜୀବନର ଶାନ୍ତି ଚାଲିଯିବ ସୁନାକୁ ଛାଡ଼ି ଏକା କରି। କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା। ରାମ ରାମ।
ସୁଅରେ ତୋର ଜୀବନ ନୌକା, ସହି କେତେ ଦୁଃଖ କଷ୍ଟ ବଞ୍ଚିବୁ ତୁଇ ଏକା। ସମୟ ସୁଅରେ ତୋର ଜୀବନ ନୌକା, ସହି କେତେ ଦୁଃଖ କଷ୍ଟ ବଞ୍ଚିବୁ ତୁ ଏକା। ଏହି ତ ଦୁନିଆ ଅଢ଼େଇ ଦିନିଆ, ଆସିଛୁ ତୁ ଏକା, ଯିବୁ ତୁ ଏକା। ଲୋଭ ମୋହ ମାୟା ଭରା, ଲୋଭ ମୋହ ମାୟା ଭରା ଏହି ତ ଦୁନିଆ। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା। ରାମ, ରାମ, ରାମ।
ହେଇଟି ରାଣୀମା, ମୁଁ ଅନ୍ତରାଳରେ ସବୁ ଶୁଣୁଛି। ମୋ ରାଣୀ କେତେ ଭଲ ହେଇଟି, ଆଉ ଭାବନା କାହିଁକି ମ? ଏକ ବର ରାମ ବନକୁ ଯିବ, ଆଉ ତୃତୀୟ ପରେ ତୁମ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହୋଇବ। ଆସ, ଏଥର ଯିବା, ଆସ।
ହଁ ହଁ ଲୋ ମନ୍ଥରା, ତୁ ଠିକ କହିଛୁ, କିନ୍ତୁ ମୋର ପୁତ୍ର ଭରତ ତ ଯାଇଛି ତା ମାମୁଁ ଘରକୁ। ଶୁଣ ମନ୍ଥରା, ଭରତକୁ ଡକାଇବାର ବନ୍ଦୋବସ୍ତ କର। ତେବେ ଚାଲ ମନ୍ଥରା।